ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ଭିଡ଼ିଓ କରିବାର କାରଣ ହେଉଛି, ଆପଣମାନଙ୍କର କେବେ କ'ଣ ଲେଖା ହେଇଛି କି? ଦେଖନ୍ତୁ ତ, ଏତେ ମାନେ ମୋତେ କଷ୍ଟ ଦେଇସାରିଲାଣି। ଆପଣମାନଙ୍କୁ ମୋର ଭିଡ଼ିଓ ବନେଇବାର କାରଣ ହେଉଛି, ଆପଣମାନେ କିଛି ମେଡ଼ିସିନ ଜାଣିଛନ୍ତି କି କିମ୍ବା ଘରୋଇ ଉପଚାର କିଛି ଜାଣିଛନ୍ତି ଯଦି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ତ ମୁଁ କିଛି କରିପାରିବି। ଦେଖନ୍ତୁ, ମୁଁ ଏତେ ମେଡ଼ିସିନ ଖାଇସାରିଲିଣି, ଏଇଟା ପୁଣି କମିବାକୁ ନାଁ ଧରୁନି। ଦେଖନ୍ତୁ, ମୁଁ ମେଡ଼ିସିନ ବି ଦେଖାଉଛି। ଗୋଟେ ଡକ୍ଟର ପାଖକୁ ଯାଇଥିଲି, ସିଏ ମୋ ପାଇଁ ଏଇଟା ଲୋସନ୍ ଲେଖିଲା। ଏଇ ଲୋସନ୍, ଏଇ ଦୁଇଟା ଲୋସନ୍ ଲେଖିଲା। ମାନେ ଏଥିରେ କିଛି କାମ, ଏଇ ଲୋସନ୍, ଏଇ ମଲମ ଦୁଇଟା ଲେଖିଲା। ଦେଖନ୍ତୁ, ଏଇ ଦୁଇଟା ମଲମ। ତାପରେ ଗଲି ଆଉ ଜଣଙ୍କ ପାଖକୁ। ଏତେ କଷ୍ଟ ହେଉଛି ଯେ ମୋତେ ବାଧ୍ୟ ହେଇକି ମୁଁ ପଳେଇ ଯାଉଛି ସବୁଆଡ଼େ। ତାପରେ ଦେଖନ୍ତୁ, ଏଇଟା ଫେର ଆଣିଲି, ଏଇଟା ଫେର ଆଣିଲି। ମୋର ମାନେ ହାତଟା ଏତେ ପେନ୍ କଲା, ଆଜି ଦ୍ୱିପହରେ ମୁଁ ଠିକ୍ସେ ଶୋଇପାରିଲିନି, ସେଥିପାଇଁ ଏଇଟା ଆଣିଲି। ଏଇଟା ତାର ଆଣ୍ଟିବାୟୋଟିକ୍ ମୁଁ ଗୋଟେ ଗୋଟେ ଏବେ ଜଷ୍ଟ ଖାଇଛି। ଏବେ ମାନେ ଖାଇକି ଜଷ୍ଟ, ମାନେ ଏତେ ବିନ୍ଧା ହେଲା ଯେ ମୁଁ ଖାଇଛି। ମାନେ ମୋତେ କିଛି ବିଶ୍ୱାସ ହେଉନି, କାରଣ ଏଇଠି ପଟିଆରେ ମେଡ଼ିକାଲରେ ବି ମୁଁ ଆଣିକି ଖାଇଲି। ପଟିଆ ମେଡ଼ିକାଲର ବି ସିଏ ବି କିଛି କାମ କଲାନି, ଦେଲାନି। ମାନେ ସିଏ ବି ଗୋଟେ ଲୋସନ୍ ଟାଇପ୍ର, କ୍ରିମ୍ ଟାଇପ୍ର ଦେଇଥିଲା, ତାକୁ ବି ଲଗେଇଥିଲି। ଆଉ ଆଣ୍ଟିବାୟୋଟିକ୍ କ'ଣ ଦେଇଥିଲା, ଖାଇଲି। ତେଣୁ ମାନେ ମୋର ମାନେ ଭରସା ବି ପାଉନି। ତ ଆପଣମାନେ କିଛି ଯଦି ଘରୋଇ ଉପଚାର କିମ୍ବା କିଛି ମେଡ଼ିସିନ ଜାଣିଛନ୍ତି, ଆପଣମାନେ କାହାର ବି ହେଇଥିବ ଯଦି କ'ଣ ଲେଖା, ତ ମୋତେ ବହୁତ କଷ୍ଟ ଦେଲାଣି। ଦେଖନ୍ତୁ, ଇଏ ଜୀବନ ବାହାର କରିଦେଲାଣି ମୋର। ଏଇ ନଖଟା ଦେଖନ୍ତୁ, ଏଇ ନଖଟା ଦେଖନ୍ତୁ, ଏଇ ଜାଗାଟା କେମିତି କେଉଁ ଅବସ୍ଥା ମୋର, ମାନେ ଭାବିପାରିବେନି। ଏତେ ଜୀବନ ବାହାରି ଯାଉଛି, ମୁଁ ରୋଷେଇ କରିପାରୁନି, କିଛି ଗୋଟେ ପାଣି ହାତ ହେଇପାରୁନି, ମୁଁ କିଛି ଖାଇ ବି ପାରୁନି ମୁଁ ଠିକ୍ସେ। ମାନେ ମୁଁ ଏଇଠି 8-10 ଦିନ, 15 ଦିନ ହେଇଗଲାଣି, ମୁଁ ମାନେ ଠିକ୍ସେ ଖାଇ ବି ପାରୁନି। ଏତେ କଷ୍ଟ ମୋତେ ହେଉଛି। ପ୍ଲିଜ୍, ଆପଣମାନଙ୍କୁ ଯଦି କିଛି ଜଣା ଅଛି, ପ୍ଲିଜ୍ ମୋତେ ଜଣାନ୍ତୁ। ତ ମାନେ ମୁଁ କେମିତି ଠିକ୍ ହେଇପାରେ ଜଲ୍ଦି ଜଲ୍ଦି। ମୁଁ ରୋଷେଇ ବି ଆପଣମାନଙ୍କୁ ଭିଡ଼ିଓ ବି ମୁଁ ପକାଇ ପାରୁନି କିଛି। ମାନେ ଆରେ ମାନେ ହାତଟା ତ ଭଲ ଲାଗୁନି, ମୁଁ କ'ଣ ମାନେ କିଛି ବି ପକାଇ ପାରୁନି। ସରି, ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କି ମୋ ହାତଟା କେମିତି ଜଲ୍ଦି ଠିକ୍ ହେଇଯାଉ। ରହିଲି, ବାଏ।